ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖେଇବି ମୁଁ ଆଜି ଆମ ବାରିରେ କେତେ ପ୍ରକାର ଫୁଲ ହେଇଛି। ତ ଚାଲନ୍ତୁ, ଆଉ କିଛି କହିବିନି, ଚାଲନ୍ତୁ ଦେଖିବା, ଗୋଟେ ମୁଣ୍ଡ ଆଡ଼ୁ ଆରମ୍ଭ କରିବା, କେତେ ପ୍ରକାର କ'ଣ ଫୁଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମନ୍ଦାର ଫୁଲରୁ ଆରମ୍ଭ କରୁଛି। ତ ଦେଖିପାରୁଥିବେ ତ କେତେ ସୁନ୍ଦର ଦେଖାଯାଉଛି ପୁଣି। ଆଜି ପୁଣି ଫୁଟିଛି ଏକାଥରେ ଚାରିଟା ଯାକ ଫୁଲ। ତ ଦେଖିପାରୁଥିବେ, ପିଙ୍କ କଲର୍ ଅଛି। ଏଇଟା ଗୋଟେ ପ୍ରକାର ମନ୍ଦାର। ତ ଯେତିକି ମନ୍ଦାର ଫୁଟିଛି ଆଜି ସେତିକି ଦେଖେଇବି। ଆହୁରି କେତେ ମନ୍ଦାର ଅଛି ଯେତିକି ଫୁଟିନି ବି, ଅଧା ଫୁଟିନି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସବୁ ଗେଣ୍ଡୁ ଫୁଲ ଗଛମାନଙ୍କରେ ଦେଖିପାରୁଥିବେ ପୁରା ଫୁଲ ପୁରା ଭର୍ତ୍ତି। ଯେହେତୁ ଶୀତ ଦିନ ଆରମ୍ଭ ହେଇଗଲାଣି, ତ ଫୁଲ ଗଛମାନଙ୍କରେ ପୁରା ଗେଣ୍ଡୁ ଫୁଲ ପୁରା ବାରିଟା ପୁରା ଯେତିକି ଲଗେଇଥିଲୁ ସଫିସିଏଣ୍ଟ ଫୁଲ ଫୁଟିଛି। ତ ଫୁଲ ଗଛକୁ ଦେଖିଦେଲେ ପୁରା ମାନେ ଏତେ ଖୁସି ଲାଗୁଛି। ଏତେ କେୟାର ନେଇନି, ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖିପାରୁଥିବେ, ଆମ ବାରିଟା ଯାକ ପୁରା ଗେଣ୍ଡୁ ଫୁଲରେ ଭର୍ତ୍ତି ହେଇଗଲାଣି। ହେଲାଣି, ଆଉ କଣ ଛିଣ୍ଡୁଛି? ତ ଫୁଲ ଗଛ ଦେଖିବା ସହିତ ଏଠି ଆମର କିଛି ଶୋ ଗଛର ଆମେ କଲେକ୍ସନ୍ ରଖିଛୁ। ତ ଦେଖନ୍ତୁ, ତ ଏଇ ଗଛଟା ଶୀତ ଦିନେ ବଢ଼ିଆ ସୁନ୍ଦର, ପୁରା ଗ୍ଲେଜ୍ ବଢ଼ିଆ। ତ ଦେଖିପାରୁଥିବେ, ତ ବାଡ଼ିକି ପାରୁ ପର୍ଯ୍ୟନ୍ତ ଯେତିକି ସଜେଇବା କଥା ଆମେ ସଜେଇ ପାରୁଛୁ। ଏ ହେଲା ଧଳା ଗୋଲାପ, ତା ପାଖରେ ଅଛି ନାଲି ଗୋଲାପ। ଦେଖିପାରୁଥିବେ, ଗେଣ୍ଡୁ ତ ପୁରା ଗେଣ୍ଡୁରେ ତ ବାରି ଫୁଲ ହେଇଗଲାଣି। ଏତେ ଖୁସି ଲାଗୁଛି ଦେଖିକି। ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆହୁରି ବହୁତ ସାରା ଫୁଲ ଗଛ ଅଛି ଯାହାର ଫୁଲ ଫୁଟିନି। ଫୁଲ ଫୁଟିଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବି। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।